ଦେଖନ୍ତୁ, ଏ ଆଦିବାସୀମାନଙ୍କର ସେ କାଳର ତାଙ୍କର ମିଟିଂ ଚାଲିଛି। ଭଲ ମନ୍ଦ କ'ଣ ସବୁ କେମିତି ଖବର? ମଉସା, ଆମର ମଉସା ଟ୍ରାଡ଼ିସନ୍ ଭଲ ଅଛି। ଓକେ, ଯଦି ଭଲ ଲାଗୁଛି ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ।
ବାଟ ଅଛି ଦେଖ।
ଜାତୀୟ ଗୌରବ ଦିବସ ସମାରୋହ ଗେଟ୍ଟା।
ଦେଖ। ସେପଟେ ଗୋଟେ ବାଟ ଅଛି। ମୁଁ ସେପଟେ ଯାଇଥାନ୍ତି, କିନ୍ତୁ ମୁଁ ଚିନ୍ତା କଲି ଯେ ଏପଟେ ମୋ କାଇଁ ମନ ଟାଣିଲା, ଏପଟେ ଆଇଲି।
ଚାଲନ୍ତୁ, ଭିତରକୁ ଯିବା ଆଉ।
ତାପରେ ତମକୁ ଦେଖିକି ମତେ ଆଶ୍ଚର୍ଯ୍ୟ ଲାଗିଲା, ମୁଁ କହିଲି
ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଦେଖନ୍ତୁ, ଆସି ପହଞ୍ଚିଯାଇଛି ଜନଜାତି ସଂଗ୍ରହାଳୟ, ଆମର ଭୁବନେଶ୍ୱର ସିଆର୍ପି ଛକ। ବର୍ତ୍ତମାନ ତାଙ୍କର ଚାଲିଛି ଗୌରବ ନିବାସ। ଏସବୁ ଚିତ୍ରାଙ୍କନ ସବୁ ଚାଲିଛି। ଦେଖନ୍ତୁ, ପଟ୍ଟଚିତ୍ର ସୁନ୍ଦର ସବୁ କାରୁକାର୍ଯ୍ୟ ଦେଖନ୍ତୁ। ଏ ଦେଖନ୍ତୁ, ଏ ସେ ପଟ୍ଟଚିତ୍ର ସୁନ୍ଦର ଭାବରେ ସେ ଅଙ୍କା ଯାଇଛି। ବର୍ତ୍ତମାନ ଜନତା ଗୌରବ ଦିବସ ପ୍ରୋଗ୍ରାମ ଚାଲିଛି। ଆସି ପାର୍ଟିସିପେଟ୍ କରିପାରିବେ ଏବଂ ତା'ର ଦେଖିବାର ସୁଯୋଗ ନେଇପାରିବେ ଏବଂ ଭିତରେ ତା'ର ଆଦିବାସୀ
ଇଏ ଆର୍ଟ କରାହେଇଛି।
ଦେଖନ୍ତୁ, ଚିତ୍ର ସବୁ ମାନେ ସବୁ ଟ୍ରାଡ଼ିସନାଲ୍ ଲୁକ୍ ସବୁ।
ଏ ସବୁ ଆର୍ଟସ ବାଲା। ଏମାନଙ୍କୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ତାଙ୍କୁ ଦିଆଯିବ। ଏ ଭିତରକୁ ଆସ, ଦେଖିବ।
ଚାଲ, ଚାଲ, ଚାଲ।
ଇଏ ହଉଛି ତାର ସ୍ୱାମୀ, ବୁଝିଲ କି? ତା ସ୍ୱାମୀ ତାକୁ ସେ ପାଲିଙ୍କିରେ ବସେଇକି ନେଇକି ଯାଉଛି ତା ଘରକୁ।
ସିଏ ଗୋଟେ ଗଲା, ଚାଲ ଆଗକୁ ଚାଲ। ଇଏ ଗୋଟେ ଦେଖନ୍ତୁ, ଇଏ ଗୋଟେ ଟ୍ରାଡ଼ିସନାଲ୍ ଲୁକ୍, ଆଦିବାସୀମାନଙ୍କର ପଟ୍ଟଚିତ୍ର ସବୁ।
ଆଉ ଇଏ ହଉଛି ତାଙ୍କର ନୃତ୍ୟ ନାଟକ ପୂଜା ଯୋଉ କରନ୍ତି, ସ୍ୱାମୀ ସ୍ତ୍ରୀ ମିଶିକି ଖୁଣ୍ଟି ପୂଜା କରନ୍ତି। ଏଇ ଯୋଉଟା ଖୁଣ୍ଟି ଅଛି, ଏ ଖୁଣ୍ଟିକି ସେ ପୂଜା କରନ୍ତି, ଶିବ ଠାକୁର ତାଙ୍କ ପ୍ରତୀକ।
ସେ ସବୁ ଆଦିବାସୀ ଆଗରୁ ସବୁ ତାଙ୍କର ସବୁ ଥିଲା ସବୁ ଆଉ।
ତାଙ୍କର ନିୟମ ତ। ଆଉ ଇଏ ହଉଛି କଣ କହିଲ? ତାଙ୍କର ଖାଦ୍ୟ, ଯେତେ ସବୁ ଖାଦ୍ୟ ତିଆରି କରିକି ତାଙ୍କର ସବୁ ନିଆଁ ଜଳେଇକି ଗୋଟେ ଜାଗାରେ ଠିଆ କରିକି ବନାନ୍ତି।
ଇଏ ଗୋଟେ, ଆଉ ଇଏ ହେଉଛି, ଦେଖନ୍ତୁ, ଇଏ ସେ ଆଦିବାସୀମାନଙ୍କର ଇଏ ଭଲ ଲାଗୁଛି।
ଇଏ ହଉଛି ତାଙ୍କର ଗୋଟେ ପର୍ବ, ଗୋଟେ ପର୍ବରେ ସେମାନେ ଢୁଲକି ଫୁଲକି ନିଅନ୍ତି।
ଆଦିବାସୀମାନଙ୍କ ପର୍ବ ଆଉ ତାଙ୍କର ସବୁ ଚାଲିଚଳଣି ସବୁ ଆଉ ବହୁତ ସବୁ ଅଛି। ସମଲେଶ୍ୱରୀ।
ସମଲେଶ୍ୱରୀ।
ସମଲେଶ୍ୱରୀ ଦେଖନ୍ତୁ କି ବାଗରେ ବନା ହେଇଛି।
ସମଲେଶ୍ୱରୀ ମା।
ମା ସମଲେଶ୍ୱରୀ ବହୁତ ଭଲ ହେଇଛି ନା? ସେ ହେଉଛି ଶିବ, ଦେଖନ୍ତୁ, ଶିବଲିଙ୍ଗ ବି ବନା ହେଇଛି ପଟ୍ଟଚିତ୍ର ଭଳିଆ ଆଉ ଭଲ ଭାରି ଲୁକ୍ ଲାଗୁଛି। ଏ ମା ତା ଛୁଆକୁ ବନା ହେଇଛି, ଦେଖିଲେ ଆଖି ଲାଖିଯିବ। ସେ ଯୁଗର ଆଦିବାସୀମାନେ ଚାଲିଚଳଣି କେମିତି କରୁଥିଲେ ତା ସବୁ ପ୍ରଦର୍ଶନ କରାହେଇଛି। ଆସନ୍ତୁ, ଲାଭ ଉଠାନ୍ତୁ। ଦେଖନ୍ତୁ କି ବୁଣା ଚାଲିଛି ଦେଖନ୍ତୁ। ସେ ଯୁଗର ଆଦିବାସୀମାନେ କେତେ ସୁନ୍ଦର ସୁନ୍ଦର ମାଟିର ଲେପ ଦେଇ ସୁନ୍ଦର ସବୁ ଅଙ୍କୁଥିଲେ ଦେଖନ୍ତୁ। ଆମେ ତ କେତେ ଲୋକମାନେ ସବୁ ବୁଲୁଛନ୍ତି, ଦେଖୁଛନ୍ତି। ଆସନ୍ତୁ, ତା ଲାଭ ଉଠାନ୍ତୁ। ୱାଓ। କଳା ବସ୍ତୁ ପ୍ରଦର୍ଶନ, ଜନଜାତି କୁଲି ବରଗଡ଼। କେମିତି ବୁଣା ଚାଲିଛି ଦେଖନ୍ତୁ। କେମିତି ବାଗରେ ସବୁ ଆଦିବାସୀ କେମିତି ବୁଣାବୁଣି କରୁଥିଲେ ହସ୍ତତନ୍ତ୍ର ଦେଖନ୍ତୁ, ତା ଲାଭ ଉଠାନ୍ତୁ। ଦେଖନ୍ତୁ, ଇଏ ଗୋଟେ ଟ୍ରାଡ଼ିସନାଲ୍ ଘର। ସେ ଯୁଗର ଆଦିବାସୀମାନେ ଏମିତି ବସବାସ କରୁଥିଲେ। ଇଏ ଗୋଟେ ଟ୍ରାଡ଼ିସନାଲ୍ ଘର, ସୁନ୍ଦର ହେଇଛି କହିଲେ। ଏପଟ ଗେଟ୍, ମୁଁ ସେ ଗେଟ୍ ବାଟେ ଏଣ୍ଟ୍ରି କଲି, ଏପଟ ବୁଲିକି ଏପଟେ ଆସୁଛି। ହଉ, ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ ସବୁ ଆଦିବାସୀମାନଙ୍କର କ'ଣ ସବୁ ରଖାହେଇଛି। ବାବା, ଧନୁତୀର ସେ ଯୁଗ ସେମାନେ ସବୁ ୟୁଜ୍ କରୁଥିଲେ ଧନୁତୀର। ଏ କ'ଣ ପାର୍ସା ଦେଖନ୍ତୁ, କୁରାଢ଼ୀ, ଚୁଲି ଗୋଲ ଆକାର ହେଇଛି, ସୁରେଇ ଦେଖନ୍ତୁ କି ବାଗର ସବୁ ହେଇଛି। ଦେଖନ୍ତୁ ଲଙ୍ଗଳ, ଆଜି ଲଙ୍ଗଳ ଦେଖିବା ସାତ ସପନ ହେଇଗଲାଣି, ଦେଖିଲେ ତ? ଓକେ।
ପାରିବେ ବହୁତ କମ୍ ପଇସାରେ। ଦେଖନ୍ତୁ, ଟ୍ରାଭେଲ୍ ଫୁଡ଼୍ କୋର୍ଟ। ଏଇଟା ହେଲା ତାଙ୍କ ଗେଟ୍ ଲାଷ୍ଟ, ଏଇଠି ମୁଁ ଏଣ୍ଟ୍ରି କରିଥିଲି। ପ୍ରାଚୀନ ଜନଜାତିଙ୍କ ଦୁନିଆ। ଦେଖନ୍ତୁ, ସୁନ୍ଦର ହାତୀ ସବୁ ବନା ହେଇଛି। ତାଙ୍କ ଏଠି ଜନଜାତି ମିଟିଂ ଚାଲିଛି। ସେ ଯୁଗର ଜନଜାତି ତାଙ୍କ ସବୁ ପଥରରେ ବସି ସବୁ ମିଟିଂ କରନ୍ତି। ତାଙ୍କ ଝରଣା, ସେଇ ସବୁ ପାଣି ଆଣନ୍ତି। ଦେଖନ୍ତୁ ଝରଣା। ମଉସା, କ'ଣ ଖବର? ଭଲ ସବୁ? କାହିଁ ମନ ଦୁଃଖ କରୁଛ? ସରକାର ଯାହାକୁ ସବୁ ଠିକ୍ କରିଛନ୍ତି, ଆଗକୁ ସବୁ ଠିକ୍ ହେବ। ହଁ, ମନ ଦୁଃଖ କରନ୍ତୁ ନାହିଁ। ଏ ତାଙ୍କୁ ଉପଦେଶ ଦେଉଛନ୍ତି, ଯାହା ହେବ ଆଗକୁ ଭଲ ହେବ। ସବୁ ରାଗନ୍ତୁ ନାହିଁ। ଏହା ମଉସା, ମନ ଦୁଃଖ କ'ଣ କର ନାହିଁ। ସରକାର ସବୁ ସୁବିଧା କରିବେ। ହଁ, ସରକାର କରୁଛନ୍ତି, ଆସ୍ତେ ଆସ୍ତେ ଉନ୍ନତି ହେବ। ଆଉ ଇଏ ଦେଖନ୍ତୁ, ହାତ ଯୋଡ଼ି ବସିଛନ୍ତି ମଉସା ଆମର, କାନ୍ଦି ପକେଇଲେଣି। କାନ୍ଦନ୍ତୁ ନାହିଁ, ସରକାର କେତେ ଉନ୍ନତି କରୁଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଆପଣଙ୍କର ମୂର୍ତ୍ତି ସବୁ ବନା ହେଇଛି, ରଖା ହେଇଛି। ଲୋକମାନେ ଆସି ସବୁ ଦେଖୁଛନ୍ତି, ଦେଖିକି ବୁଲିକି ଯାଉଛନ୍ତି। ଲୋକମାନେ ସବୁ ଜାଣିଲେଣି ଆପଣଙ୍କର ଚାଲିଚଳି କେମିତି, ଖାଦ୍ୟପେୟ ବ୍ୟବସ୍ଥା ସବୁ କିଛି କରିବେ। ଦେଖନ୍ତୁ, ଅପରିଷ୍କାର ପାଣି ପୁରା। ତାଙ୍କର ଦୁଇ ଜଣ ମିଟିଂ ଚାଲିଛି, କ'ଣ କରାଯିବ? ପାଣି ପିଇକି ହଇଜା, ଝାଡ଼ା ସବୁ, ବାନ୍ତି ସବୁ ଦୁନିଆ ପରେ ବେମାର ଦେଖାଉଛି। ଆଉ ମାଉସୀ ଆମର ଏଠି ମୁଣ୍ଡେଇଛନ୍ତି କଳସ। ଜମା ମାଉସୀ ବନ୍ଦ କରନି, ଆଗକୁ ଉନ୍ନତି ସରକାର କରୁଛନ୍ତି। ଏବେ ନଳକୂଅ ବସିଲାଣି, ପାଣି ନେଇକି ଯିବ। ଠିକ୍ ଅଛି। ସେପଟର ସେ ଆସୁଛନ୍ତି, ଜଙ୍ଗଲକୁ ଯାଉଛନ୍ତି, ଗଛ ଡାଳ କାଟିବେ। ଦେଖନ୍ତୁ ତାଙ୍କ ଟ୍ରାଡ଼ିସନାଲ୍ ଲୁକ୍, ପଗଡ଼ି ଦେଖନ୍ତୁ। ହଁ, ଏ କୁରାଢ଼ୀ ଧରିଛନ୍ତି, ସେ କୁରାଢ଼ୀ। ଜଙ୍ଗଲକୁ ଯାଆନ୍ତି ଗଛ କାଟିବା ପାଇଁ, ପ୍ରତିଦିନ ବ୍ୟବସାୟ।
ଇଏ ତାଙ୍କ
ସେଠୁ ଆମେ ଆଇଲେ, ବର୍ତ୍ତମାନ ଆମେ ଏଇ ଭିତରକୁ ଏଣ୍ଟ୍ରି କରିବା। ଆଦିବାସୀମାନଙ୍କର ଜନଜାତି ସଂଗ୍ରହାଳୟ। ଦେଖନ୍ତୁ ସେ ଘର। ଭାଇ ଆମେ ଯାଉଛନ୍ତି, ଆଗକୁ ଆଗେ ଯାଉଛନ୍ତି, ତାଙ୍କ ପଛ ପଛ ଚାଲିଛି। ଆମେ ଏଠି ବୁଲିକି ଆସିଲେ, ଏପଟେ ଗଲେ ସେପଟେ ଆସିଲେ। ଓଡ଼ିଶା ଜନଜାତି ସଂଗ୍ରହାଳୟ ଭିତରେ ମୋବାଇଲ ଏଲାଉ ନାହିଁ। ଦେଖିବା କ'ଣ ହେଇପାରୁଛି। ଚାଲନ୍ତୁ, ଭିତରକୁ ଏଣ୍ଟ୍ରି କରି ଦେଖିବା। ସବୁ ଟ୍ରାଡ଼ିସନାଲ୍ ଲୁକ୍ ସବୁ। ଆଉ ଭିତରେ ମୋବାଇଲ ଏଲାଉ ନାହିଁ। ଆଉ ସେ ସେଇଠି ଦୂରେଇ ସବୁ।
ବହୁ ଜନଜାତି ଗୋଷ୍ଠୀ ମଧ୍ୟରେ ଶିକାର କରିବାର ଦକ୍ଷତାକୁ ଗୁରୁତ୍ୱପୂର୍ଣ୍ଣ
ଏଇଟା କ'ଣ କୃତଜ୍ଞତା ଜ୍ଞାପନ କ'ଣ ଏଇଟା?
ସେମାନଙ୍କର ଯୁବକମାନଙ୍କୁ ଶିକାରୀ ରୂପେ ସାବ୍ୟସ୍ତ କରିବାକୁ ପଡ଼ିଥାଏ।
ଏ କମ୍ପ୍ୟୁଟର ଶିଖା ହଉଛି।
ବାର୍ଷିକ ଶିକାର ଉତ୍ସବ ବ୍ୟତୀତ ରୀତିନୀତି କୁଟିଆ କନ୍ଧ, ଡଙ୍ଗରିଆ କନ୍ଧ, ଓ ଚୁକୁଟିଆ ଜନଜାତି ଗୋଷ୍ଠୀ ଛୋଟ ଛୋଟ ଶିକାର ପାଇଁ ଛିଟିକିଣି ବ୍ୟବହାର କରିଥାନ୍ତି।
ଏଇଟା ମାରିଲ? ଧନୁ, ଧନୁ। ଆଗକୁ ହବନି।
ମାଟି ତିଆରି ବାଟୁଳିକୁ ଖରାରେ ଶୁଖେଇ ଛୋଟ ଛୋଟ ଶିକାର ଉପରକୁ ଲକ୍ଷ୍ୟ କରି ଛିଟିକିଣି ଦ୍ୱାରା ମରାଯାଏ।
ବେକର? ବେକର? ଭିଡ଼ ନାହିଁ କି?
ଜନଜାତି ଗୋଷ୍ଠୀରେ ଦେଶୀ ଜ୍ଞାନ କୌଶଳର ବ୍ୟବହାରିକ ରୂପରେଖକୁ ସେମାନଙ୍କର ବ୍ୟବହାର୍ଯ୍ୟ ଶିକାର ଉପକରଣର ସଜ୍ଜୀକରଣରୁ ସ୍ପଷ୍ଟ ଅନୁମିତ ହୁଏ।
ମାନ? କମ୍ପ୍ୟୁଟର ସବୁ ଅଛି। ଆଉ କ'ଣ ଅଛି? ଜଙ୍ଗଲ ଜାଗା ସବୁ। ଆଉ ଆଦିବାସୀ ଦୁନିଆ, ପ୍ରାଚୀନ ଜନଜାତି ୱାରଲ୍ଡ। ଚାଲ ଭିତରକୁ ଯିବା, କ'ଣ ଦେଖିବା କ'ଣ ଅଛି। ୱାଓ, ଆପଣ ଦେଖିଲେ ଆଦିବାସୀ ଜନଜାତି ସଂଗ୍ରହାଳୟ କେମିତି ଲାଗୁଛି? ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।